ଶାରଦୀୟ ପୂଜା ଅବସରରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। ଚାରିଆଡ଼େ ମା ଜଗତଜନନୀ ଦୁର୍ଗାଙ୍କ ଆବାହନ, ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଶ୍ରୀକ୍ଷେତ୍ରର ଗଗନ ପବନ। ପୁରୀ ଦୋଳ ମଣ୍ଡପ ସାହିସ୍ଥିତ ମା ଜହ୍ନିଖାଇ ଠାକୁରାଣୀଙ୍କ ବିଶାଳକାୟ ଗୋସାଣୀ ମୂର୍ତ୍ତି ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ। ମା ବିମଳାଙ୍କ ପ୍ରତିନିଧି ଭାବରେ ପୂଜା ପାଉଛନ୍ତି ମା କାକୁଡ଼ି ଖାଇ। ଶ୍ରୀମନ୍ଦିରରେ ମା ବିମଳାଙ୍କ ଦର୍ଶନ କରିପାରୁନଥିବା ମହିଳାମାନେ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତମାନେ ମାଙ୍କ ନିକଟରେ ମହାଷ୍ଟମୀ ବ୍ରତ କରିଥାନ୍ତି। ଆଜି ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଆମ ରିପୋର୍ଟର ପିଣ୍ଟୁ ସାହୁ ସେଠାରୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ମା କାକୁଡ଼ି ଖାଇଙ୍କର ମହାଷ୍ଟମୀ ପୂଜା ଏବଂ କିଭଳି ଚଳଚଞ୍ଚଳ ଅଛି ପରିବେଶ, କେତେ ଗହଳି ଦେଖୁଛନ୍ତି ଆପଣ, କିଭଳି ଭାବରେ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବା ଶାରଦୀୟ ପୂଜା ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଉତ୍ସବ ମୁଖର ଦେଖିବାକୁ ମିଳିଛି ଏବଂ ଏହା ସହିତ ମା ବିମଳାଙ୍କ ପ୍ରତିନିଧି ଭାବେ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ମା କାକୁଡ଼ି ଖାଇ, ଯିଏକି ମା ବିମଳାଙ୍କ ପ୍ରତିନିଧି ସ୍ୱରୂପ। ଶ୍ରୀମନ୍ଦିରରେ ମା ବିମଳାଙ୍କ ଦର୍ଶନ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ କରିପାରିନଥାନ୍ତି, ତ ଏଠାକୁ ଆସନ୍ତି, 3 ଦିନର ପୂଜା ବ୍ରତ ରଖିଥାନ୍ତି ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏ ତମାମ ଚିତ୍ର ଦେଖିପାରୁଥିବେ, ଗତକାଲି ରାତିରୁ ମାଙ୍କ ପୂଜା ଆରମ୍ଭ ହୋଇଛି ଏବଂ ଆଜି ଅଷ୍ଟମୀ ପୂଜା କରାଯାଉଛି। କାହିଁକିନା ବିଭିନ୍ନ ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠମାନଙ୍କରେ ଅଷ୍ଟମୀ ପୂଜା କରାଯାଉଛି ଏବଂ ଆଜି ଅଷ୍ଟମୀ ପୂଜା କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ରହିଛୁ କାକୁଡ଼ି ଖାଇଙ୍କ ପୀଠରେ ଏବଂ ବିଶେଷ କରି ଆଜିଠାରୁ ପୂଜା ଆରମ୍ଭ ହୋଇଛି। ଆଜ୍ଞା, କ'ଣ କହିବେ, ମାଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିଛି?
ଜୟ ଜଗନ୍ନାଥ। ଆଜି ମହାପବିତ୍ର ମହାଷ୍ଟମୀ। ଆଜି ସକାଳୁ ମାଙ୍କର ମଙ୍ଗଳ ଆଳତୀ, ସ୍ନାନ ଅବକାଶ, ସୂର୍ଯ୍ୟ ପୂଜା ହୋଇ ବର୍ତ୍ତମାନ ବେଶ ହୋଇ ମାଙ୍କର ବଲ୍ଲଭ ଭୋଗ ସରିଛି। ଏହାପରେ ଅନ୍ୟାନ୍ୟ ବାକି ରହିଛି। ମା ବିମଳାଙ୍କର ପ୍ରତିନିଧି, କାରଣ ଯେହେତୁ ମାଙ୍କ ସାଙ୍ଗରେ ୟାଙ୍କର ଚିରାଚରିତ୍ର ସମ୍ପର୍କ ରହିଅଛି, ଏହା ପୂଜା ସମ୍ପୂର୍ଣ୍ଣ ଗୁପ୍ତ, ଏହା ପ୍ରକାଶ କରିବା ସମ୍ଭବ ନୁହେଁ। ଯେମିତି ଜଗନ୍ନାଥ ମନ୍ଦିରରେ ବିମଳାଙ୍କର ପୂଜା ଗୁପ୍ତ, ମାଙ୍କର ଏଠି ସେଇଭଳିଆ ଗୁପ୍ତ, ଯେହେତୁ ତାଙ୍କ ପ୍ରତିନିଧି। ଯେଉଁମାନେ ମା ବିମଳାଙ୍କୁ ମାନସିକ କରିଥାନ୍ତି, ସେମାନେ କାକୁଡ଼ି ଖାଇକି ଦର୍ଶନ କରି ବିମଳାଙ୍କ ଦର୍ଶନ ଲାଭ କରନ୍ତି, ବିଭୁ କୃପା ଲାଭ କରନ୍ତି।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖିଛନ୍ତି। ମା, କ'ଣ କହିବେ, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ହାତରେ ନଡ଼ିଆ ବି ଧରିଛନ୍ତି।
ସଧବା ସ୍ତ୍ରୀମାନେ, ଯେଉଁ ସଧବା ସ୍ତ୍ରୀମାନେ ଏଇ ତ୍ରିଦିନାତ୍ମକ ବ୍ରତ କରିଥାନ୍ତି, ଆଜି ମହାଷ୍ଟମୀରେ ବ୍ରତ ଶଙ୍ଖା ସିନ୍ଦୁର ଲାଗିକରି ମାଙ୍କର ପ୍ରସାଦ ପାଇ ଆଜି ତାଙ୍କର ମହାଷ୍ଟମୀର ବ୍ରତ ସମ୍ପୂର୍ଣ୍ଣ କରାଯାଏ। ଏଇଠାରେ ଯେଉଁ ମା ମାନେ ଆସନ୍ତି, ସେମାନେ ଚିର ସୌଭାଗ୍ୟବତୀ ହୁଅନ୍ତି, ତାଙ୍କର ପୁତ୍ର ପୌତ୍ରଙ୍କର ଅତ୍ୟନ୍ତ କଲ୍ୟାଣ ହୁଏ, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି ବୋଲି ପ୍ରମାଣ ରହିଛି।
ଆପଣ କ'ଣ କହିବେ, କେତେ ଆନନ୍ଦ ଲାଗୁଛି ମାଙ୍କୁ?
ହଁ, ଖୁସି ତ। ଆମେ ଏଇ ପିଲାବେଳୁ ଆମେ ଆସୁଛୁ, ଆମର ଏଇଠି ଘର। ହଁ, ବିମଳା କାକୁଡ଼ି ଖାଇ ଆମର।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି।
ବିଲକୁଲ, ପୁରୀରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ରହିଛି, ମାହୋଲ ମଧ୍ୟ ଚଳଚଞ୍ଚଳ ରହିଛି। ମା କାକୁଡ଼ି ଖାଇଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ଗହଳି ମଧ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।